ଆମେରିକା-ଇରାନ୍ ଐତିହାସିକ ଶାନ୍ତି ଡିଲ୍, ଐତିହାସିକ ଶାନ୍ତି ଚୁକ୍ତି ପାଇଁ ଆମେରିକା-ଇରାନ୍ ର ସହମତି ରହିଛି। ତେବେ ଯୁଦ୍ଧ ରୋକିବାକୁ ଶାନ୍ତି ଚୁକ୍ତି ପାଇଁ ଉଭୟ ଦେଶ ରାଜି ହୋଇଛନ୍ତି ବା ସହମତ ହୋଇଛନ୍ତି। ସକାଳୁ ସକାଳୁ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ପୋଷ୍ଟ ସାମ୍ନାକୁ ଆସିଛି। ଶୁକ୍ରବାର ସ୍ବିଜରଲାଣ୍ଡ ଜେନେଭାରେ ସ୍ୱାକ୍ଷରିତ ହେବ ଐତିହାସିକ ଶାନ୍ତି ଚୁକ୍ତି। 80ତମ ଜନ୍ମଦିନ ଅବସରରେ ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
Pakistan ମଧ୍ୟସ୍ଥତାରେ 14 ଘଣ୍ଟାର ଆଲୋଚନା ପରେ ଶାନ୍ତି ଚୁକ୍ତି ଘୋଷଣା ହୋଇଛି। ଐତିହାସିକ ଶାନ୍ତି ଡିଲ୍ ଦ୍ୱାରା 3 ମାସ ଧରି ଚାଲିଥିବା ଯୁଦ୍ଧର ଅନ୍ତ ହୋଇଛି। ଫଳରେ ଖୋଲିବ ହରମୁଜ ପ୍ରଣାଳୀ ଏବଂ ଅବରୋଧ ହଟାଇବ ଆମେରିକା। ଆମେରିକା ସହିତ ପ୍ରସ୍ତାବିତ 14 ସୂତ୍ରୀ ଡ୍ରାଫ୍ଟ ନେଇ ଏମ୍ଓୟୁ ଜାରି କଲା ଇରାନ। ଅନ୍ତର୍ଜାତୀୟ ମିଡିଆ ରିପୋର୍ଟ ଅନୁସାରେ ସ୍ୱାକ୍ଷରିତ ହେବ 14 ସୂତ୍ରୀ ଏମ୍ଓୟୁ। 30 ଦିନ ଭିତରେ ହରମୁଜରୁ ସମ୍ପୂର୍ଣ୍ଣ ଅବରୋଧ ହଟାଇବ ଆମେରିକା। ଇରାନର ଆଭ୍ୟନ୍ତରୀଣ ବ୍ୟାପାର ହସ୍ତକ୍ଷେପ କରିବ ନାହିଁ ଆମେରିକା। ଆମେରିକୀୟ ସୈନ୍ୟ ଇରାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ତୁରନ୍ତ ହଟିଯିବେ। ସମସ୍ତ ଫ୍ରଣ୍ଟରୁ ତୁରନ୍ତ ଏବଂ ସ୍ଥାୟୀ ଭାବରେ ଆକ୍ରମଣ ବନ୍ଦ ମଧ୍ୟ କରାଯିବ ବା ବନ୍ଦ ହେବ। ଇରାନୀ ତୈଳ ଏବଂ ପେଟ୍ରୋ କେମିକାଲ୍ସ ଉପରୁ ମଧ୍ୟ କଟକଣା ସମ୍ପୂର୍ଣ୍ଣ ଭାବରେ ହଟିବ, ଆମେରିକା ହଟାଇବ। ଇରାନରେ ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ମଧ୍ୟ ଆମେରିକାକୁ ଦେବାକୁ ପଡ଼ିବ। ଏଥିରେ ଚୁକ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି। ଆମେରିକା ଏହାର ସହଯୋଗୀ ଦେଶ $300 ବିଲିୟନ ସହାୟତା ଦେବେ ଇରାନକୁ ଏବଂ ପରମାଣୁ ଅସ୍ତ୍ର ବିକଶିତ କାର୍ଯ୍ୟକ୍ରମ ବନ୍ଦ କରିବ ଇରାନ। ଅର୍ଥାତ୍ ଆମେରିକା ବା ଇସ୍ରାଏଲ ଯାହା ଚାହୁଁଥିଲା ଯେ ପରମାଣୁ କାର୍ଯ୍ୟକ୍ରମ ବିକଶିତ କାର୍ଯ୍ୟକ୍ରମ ଇଏ ବନ୍ଦ କରୁ ଇରାନ, ସେଥିରେ ଇରାନ ରାଜି ହୋଇଛି। ଇରାନ ଆମେରିକା ଶାନ୍ତି ଡିଲ୍କୁ ପୁରା ବିଶ୍ୱରୁ ସ୍ୱାଗତ ମଧ୍ୟ କରାଯାଇଛି। କତାର, ତୁର୍କୀ, ବ୍ରିଟେନ, ଜର୍ମାନୀ ଏବଂ ଫ୍ରାନ୍ସ ଏହାକୁ ସ୍ୱାଗତ କରିଛନ୍ତି। ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ସ୍ତରରେ ଶାନ୍ତି ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ଚୁକ୍ତି ଗୁରୁତ୍ୱପୂର୍ଣ୍ଣ, ଯାହା କତାର ତରଫରୁ କୁହାଯାଇଛି। ପୁରା ବିଶ୍ୱ ପାଇଁ ଏହା ଆବଶ୍ୟକତା ଥିଲା ବୋଲି ତୁର୍କୀ ରାଷ୍ଟ୍ରପତି ମଧ୍ୟ କହିଛନ୍ତି। ଉଭୟ ଦେଶକୁ ଆବଶ୍ୟକ ସହାୟତା ଯୋଗାଇବାକୁ ପ୍ରସ୍ତୁତ କହିଲେ ବ୍ରିଟେନ ଏବଂ ଫ୍ରାନ୍ସ। ତେବେ ଏହାକୁ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଜର୍ମାନର ଚାନ୍ସେଲର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଦାସ, ଗୋଟେ ବଡ଼ ଖୁସି ଖବର ଆମେ କହିପାରିବା ସାରା ବିଶ୍ୱବାସୀଙ୍କ ପାଇଁ। ଯେଉଁ ଅନିଶ୍ଚିତତା ଭିତରେ ସାରା ବିଶ୍ୱବାସୀ ଗତି କରୁଥିଲେ, ଯୁଦ୍ଧର ଭବିଷ୍ୟତ କଣ ହେବ, ୟାର ଅନ୍ତ ଘଟୁଛି।
ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ 100ରୁ ଉର୍ଦ୍ଧ୍ୱ ଦିନ ହେଲାଣି, ପାଖାପାଖି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଆପଣ 4 ମାସ ଧରିକି ଆମେ ଦେଖୁଛୁ କିଭଳି ଭାବରେ କାର୍ଯ୍ୟ ଚାଲିଛି। 107 ଦିନରୁ 110 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଲାଣି। ଆ ଭିତରେ ଯୁଦ୍ଧ, ତା ଭିତରେ ଯୁଦ୍ଧ ବନ୍ଦ, ତା ଭିତରେ ହରମୁଜ ପ୍ରଣାଳୀ ଘେରାଉ, ଏଇସବୁ ଜିନିଷ ଚାଲିଥିଲା ଭିତରେ ଭାରତୀୟ ମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ତେଣୁ ଆମେ ସବୁ ଜିନିଷ ଦେଖୁଛୁ। ଯଦି ଏ ଯୁଦ୍ଧ ଆଜି ବନ୍ଦ ହଉଛି, ତାହା ମଧ୍ୟ ବିଶ୍ୱ ସ୍ତରରେ ଗୋଟେ ଶାନ୍ତିର ବାର୍ତ୍ତା ଦବ। ପ୍ରଥମ କଥା ହଉଛି ଆଶ୍ୱସ୍ତିର ବାର୍ତ୍ତା ଦବ। ଭାରତ ଭଳି ବଡ ଦେଶ ମଧ୍ୟ ତେଲ ପାଇଁ ଯୋଉଭଳି ଭାବରେ ଆମେ ଯୁଝୁଛୁ, ଯୋଉଭଳି ଭାବରେ ପରିଶ୍ରମ କରୁଛୁ, ଯୋଉ କଷ୍ଟ ଆମେ ସହିଲୁଣି, ତାହା ମଧ୍ୟ ସମାପ୍ତି ହବ। ତେଣୁ ଆଶା କରାଯାଉଛି ଯେ ଜୁନ 19 ତାରିଖ, ଆଜି 4 ଦିନ ଭିତରେ ଯେଉଁ ସାଇନ୍ ହବ, ଯୋଉ ଚୁକ୍ତି ଯେଉଁଥିରେ ଇରାନ ଆମେରିକା ସାଇନ୍ କରିବେ ସ୍ୱିଜରଲ୍ୟାଣ୍ଡରେ ଜେନେଭାରେ। ତେଣୁ ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ ଯେ ଆ ଦେହରେ ଆହୁରି ଯୋଉ ଡିଟେଲ ଅଛି, ଏହା ସବୁ ଯାହା କୁହାଯାଉଛି ତାହା ସେହା ହିଁ ହବ ବା ଆଉ କିଛି ନୂତନତ୍ୱ ତା ଭିତରେ ଅଛି। ତେଣୁ ଆ ଭିତରେ ଲାଷ୍ଟ ଫାଇନାଲ ଷ୍ଟେଜ ଅଛି ବର୍ତ୍ତମାନ ବାକି। ଆମେ କିନ୍ତୁ ଟ୍ରମ୍ପଙ୍କର ମିଡିଆ ଆଉ କଭରେଜରୁ ଜାଣିପାରୁଛୁ ଯେ ନିଶ୍ଚିତ ଭାବରେ ଏଥିରେ ପଜିଟିଭ ରେଜଲ୍ଟ ସାରା ବିଶ୍ୱ ପାଇଁ ଅଛି ଏବଂ ପାକିସ୍ତାନ ଓ କତାର ୟା ଭିତରେ ମଧ୍ୟସ୍ଥତା କରିଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ ଶୀଘ୍ର ଏ ଯୁଦ୍ଧ ବନ୍ଦ ବା ଯୁଦ୍ଧ ବିରତି ଶାନ୍ତିରେ ପରିବର୍ତ୍ତନ ହେଉ ଏବଂ ଆଉ କୌଣସି ଘେରାବନ୍ଦୀ ନ ରହୁ ଏବଂ ଆକ୍ରମଣର ମଧ୍ୟ କୌଣସି ଚାନ୍ସ ବା ସୁଯୋଗ ନ ରହୁ।
କଣ୍ଡିସନ ଯାହା ଯାହା ଅଛି ଏ ବାବଦରେ ବି ଟିକେ ଆଲୋଚନା କରିବା ପାଇଁ ଚାହିଁବି, କାହିଁକିନା କୋଉଠି ନା କୋଉଠି ୟାରି ଭିତରେ ହିଁ ଅଟକି ରହୁଥିଲା ବା ଶାନ୍ତି ଚୁକ୍ତି ହୋଇପାରୁନଥିଲା। କାହିଁକିନା ଯେଉଁ ଯେଉଁ କଣ୍ଡିସନ ଆମେରିକା କରୁଥିଲା ଇରାନ ରାଜି ନଥିଲା, ଇରାନ ଯେଉଁ କଣ୍ଡିସନ କରିଥିଲା ସେଥିରେ ଆମେରିକା ବି କମ୍ପ୍ରମାଇଜ କରିବା ପାଇଁ ରାଜି ନଥିଲା। ତ ଇଏ କେମିତି କଣ ସହମତି ହେଲା ଏବଂ କିଛି କିଛି କଣ୍ଡିସନ ଯାହା ହୁଏତ ଏଥିରୁ ୱିଡ୍ର କରାଯାଇଛି କି?
ଦେଖନ୍ତୁ, ଗୋଟେ ପ୍ରଥମ କଣ କଣ ଥିଲା, ଆମେ ସବୁବେଳେ ଆପଣଙ୍କ ଦର୍ଶକ ମାନଙ୍କ ସହିତ କଥା ହେଇଛୁ ଯେ ପ୍ରଥମ ଥିଲା ନ୍ୟୁକ୍ଲିୟର ବା ପରମାଣୁ ଶକ୍ତି ଉପରେ ଡାଉଟ ଥିଲା ଯେ ଇରାନ କ୍ଷମତା ଡେଭଲପ କରିବ ନାହିଁ, ୟୁରେନିୟମ ଯୋଉ ଅଛି ତାକୁ ଫେରେଇ ଦବ ବା ୟୁରେନିୟମ ଉପରେ କଣ୍ଟ୍ରୋଲ ରଖିବ, ତାର ଡିଟେଲଟା ଦବ, ସେଟା ପ୍ରଥମ ଜିନିଷ। ଦ୍ୱିତୀୟ ଥିଲା ହରମୁଜ ପ୍ରଣାଳୀ ଉପରେ ଆକ୍ରମଣ କରିବ ନାହିଁ ବା ଯୋଉ ଟୋଲ ନଉଥିଲା ବା ଯୋଉ ଶୁଳ୍କ ନଉଥିଲା ସେ ଶୁଳ୍କ ନେବ ନାହିଁ ଏବଂ ଅବାଧ ପ୍ରବେଶ ରହିବ ଏବଂ ସେଠି କୌଣସି ତୈଳ ଜାହାଜକୁ ଅଟକାଯିବ ନାହିଁ। ଏ ଥିଲା ଦ୍ୱିତୀୟ। ତୃତୀୟ ଥିଲା ଯେ ଇରାନ ତରଫରୁ ଇସ୍ରାଏଲ ଆଉ ଲଗାତାର ଭାବେ ଯୋଉ ଲେବାନନ ତଥା ଇରାନର ସମର୍ଥିତ ଗୋଷ୍ଠୀମାନଙ୍କ ଉପରେ ଆକ୍ରମଣ କରିବ ନାହିଁ, ଏ ତୃତୀୟ ଥିଲା। ଚତୁର୍ଥ ଥିଲା ଯେ ଇରାନ ଉପରେ ଯୁଦ୍ଧ ଥୋପିବା ପରେ ଇରାନର ଯୋଉ କ୍ଷୟକ୍ଷତି ହେଇଛି ତାର ବ୍ୟୟ ବରାଦ କିଏ କରିବ, କ୍ଷୟକ୍ଷତିର ଭରଣ ପୋଷଣ କିଏ ଦବ।
ଆମେରିକା କଣ ଏଥିରେ ବି ଏ ପଏଣ୍ଟରେ ବି ରାଜି ହୋଇଛି ଶାନ୍ତି ଚୁକ୍ତିରେ ଯେ ଲେବାନନ ଭଳି ସମର୍ଥିତ ଯେଉଁ ରାଷ୍ଟ୍ରଗୁଡ଼ିକ ଅଛି ଇରାନର ତାକୁ ଆଟାକ୍ କରାଯିବ ନାହିଁ? ଏବଂ ଦ୍ୱିତୀୟତଃ ଏକରେ ପରମାଣୁ ବନ୍ଦ କରିବା କଥା ତ ଠିକ ଅଛି, ଇରାନ ବି ରାଜି ଥିଲା, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ୟୁରାନିୟମ ସମୃଦ୍ଧି ଯାହା ଅଛି ଆମେରିକାକୁ ହ୍ୟାଣ୍ଡ ଓଭର କରିବା, ଏଥିରେ ରାଜି ନଥିଲା ଇରାନ।
ସମ୍ପୂର୍ଣ୍ଣ ଭାବେ ରାଜି ନଥିଲା ଏବଂ ତା ଭିତରେ ଚାଲିଥିଲା ଡିସ୍କସନ। ଆଉ ଇରାନର ଯୋଉ ମେଜର ଜିନିଷ ଥିଲା, ଇରାନ ବହୁ ବର୍ଷ ଧରି ଇରାନ ବିରୁଦ୍ଧରେ ଯୋଉ ଅର୍ଥନୈତିକ ସାଙ୍କସନ କରାହେଇଥିଲା, ବିଭିନ୍ନ ଜାଗାରେ ତାଙ୍କର ଅର୍ଥ ସବୁ ଅଟକା ହେଇକି ରହିଛି, ତାକୁ ମଧ୍ୟ ରିଲିଜ କରିବା ପାଇଁ ଇରାନ ଦାବି ରଖିଥିଲା। ତେଣୁ ଏଇ ସବୁ ଜିନିଷ ବର୍ତ୍ତମାନ ମଧ୍ୟମ ମାର୍ଗରେ ପହଞ୍ଚିଛନ୍ତି ବୋଲି ଆମେ ଆଶା କରୁଛୁ। ଇରାନ ତରଫରୁ ଯୋଉ ଖବର ଆସିଛି, ଇରାନ କହୁଛି ଆମେ ଏପର୍ଯ୍ୟନ୍ତ ମଧ୍ୟ ଟ୍ରମ୍ପଙ୍କର ସେଇ ସୋସିଆଲ ମିଡିଆରେ ଜାରି ହେଇଥିବା ଜିନିଷକୁ ବିଶ୍ୱାସ କରୁନାହୁଁ, ଯେପର୍ଯ୍ୟନ୍ତ ଆମେ ସ୍ୱାକ୍ଷର କରିନାହୁଁ ସେ ପର୍ଯ୍ୟନ୍ତ ଆମେ ସେଥିରେ କିଛି ଡିଟେଲ ଆମେ କହିବୁ ନାହିଁ। ତେଣୁ ଇରାନ ମଧ୍ୟ ଡାଉଟ କରୁଛି ଯେ ବହୁତ ଥର ଏଭଳି ଭାବରେ, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ବହୁତ ଥର ଏଭଳି ଭାବରେ ଟ୍ରମ୍ପ କହିଛନ୍ତି ଯେ ଆମେ ଶାନ୍ତି ଚୁକ୍ତିରେ ପହଞ୍ଚିଗଲୁ, ଶେଷ ହେଇଗଲା ଯୁଦ୍ଧ, ଆଉ ଯୁଦ୍ଧ ହେବ ନାହିଁ। ତାପରେ ମଧ୍ୟ ଘେରାବନ୍ଦୀ ଲାଗୁ ରହିଛି ଏବଂ ଆକ୍ରମଣ ମଧ୍ୟ ଇରାନ ଉପରେ କରାଯାଇଛି। ତେଣୁ ଏଇ ଜିନିଷକୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାର ଅଛି ଯେ ପ୍ରକୃତ ଟେକ୍ସଟ ଯୋଉ ଆମେ କହୁଛୁ ଯେ 14 ସୂତ୍ରୀ କାର୍ଯ୍ୟକ୍ରମ, ସେଥିରେ ସେ ଟେକ୍ସଟରେ କଣ କଣ୍ଟେଣ୍ଟ ଅଛି, ଟେକ୍ସଟରେ ଲେଖା କଣ ଯାଇଛି, ସେ ଯୋଉ ଚୁକ୍ତି କରାହଉଛି ତା ଦେହରେ ଭାଷା କଣ ଅଛି, ଆଉ ଉଭୟ ତରଫରୁ କଣ ମାନି ନେବାର ଆବଶ୍ୟକତା ରହିଛି, ତାକୁ ଆମେ ଏପର୍ଯ୍ୟନ୍ତ ଟେକ୍ସଟ ରିଲିଜ ହେଇନାହିଁ। ଆମେ 19 ତାରିଖରେ ହୁଏତ ଆମେ
ଉଭୟ ଦେଶ ତରଫରୁ କୋଉଠି ନା କୋଉଠି ଏ ସୂଚନା ଆସିବା ପରେ ସାରା ବିଶ୍ୱବାସୀ ତ ଆଶ୍ୱସ୍ତ ହୋଇଛନ୍ତି ଯେ ହଁ, ଯୁଦ୍ଧ ବନ୍ଦ ହେଉଛି ଏବଂ ହୁଏତ ଖୁବ୍ ଶୀଘ୍ର ହରମୁଜ ପ୍ରଣାଳୀ ସ୍ୱାଭାବିକ ହେବା ପରେ ସାରା ବିଶ୍ୱ ମଧ୍ୟ ଆଶ୍ୱସ୍ତ ହେବେ। କିନ୍ତୁ ନିଶ୍ଚିତ ଭାବରେ ଯାହା ଇରାନ କହିଛି ଯେ ପର୍ଯ୍ୟନ୍ତ ଏ ସ୍ୱାକ୍ଷରିତ ହୋଇନାହିଁ ଏମଓୟୁ, ସେ ପର୍ଯ୍ୟନ୍ତ ଆମେରିକା ଉପରେ ଭରସା କରାଯାଇପାରିବ ନାହିଁ। ଅପେକ୍ଷା ରହିବ ଜେନେଭାର ସେଇ ଡିଲ୍ ସାଇନ୍ ଉପରକୁ ଏବଂ ବା ସେ ସମୟ ଉପରକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.